ଆଜି ମୁଁ ଆସିକି ପହଞ୍ଚିଛି ଆମର ଅଂଗନବାଡି କେନ୍ଦ୍ର ଯେଉଁ ଅଛି ଖନ୍ତାପଡ଼ା ଏରିଆରେ, ଆଦିବାସୀ ସାହିରେ, ଏବଂ ଏଠି ଅଧିକା କାର୍ଯ୍ୟକ୍ରମ ଚାଲିଛି। ଏଇ ଅଧିକା କାର୍ଯ୍ୟକ୍ରମ କହିଲେ ଯେଉଁ କିଶୋରୀ ବାଳିକାମାନେ ଅଛନ୍ତି, ସେମାନଙ୍କୁ ନେଇ ଏଇ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ତ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଆଜି ଯେଉଁ ପିଲାମାନେ ନାଚୁଛନ୍ତି, ସେ ସବୁ କିଶୋରୀ ବାଳିକା। ଏବଂ ସାରା ଓଡ଼ିଶାକୁ, ସାରା ଦେଶକୁ କିଭଳି ସ୍ୱଚ୍ଛ ରଖିବା, ତା ସହିତ ଗଛ ଲଗେଇବା ଏବଂ ବୃକ୍ଷ ତିଆରି କରିବା ଏବଂ ତା ସହିତ ମଧ୍ୟ ଆମର ପିଲାମାନଙ୍କ ଶରୀର ସୁସ୍ଥ ରହିବ, ଆମେ କେମିତିଆ ସୁସ୍ଥ ରହିବା, ସେ ବାବଦରେ ଲୋକଙ୍କୁ ସଚେତନ କରିବା ପାଇଁ। ଏବଂ ସେଥିରେ କିଛି ଭାଗଦାର ମା' ମାନେ ମଧ୍ୟ ଭାଗ ନେଇଥିଲେ, କାରଣ ସେମାନେ ତାଙ୍କର ଶିଶୁକୁ ସେ ସୁରକ୍ଷିତ ରଖିବେ। କିଭଳି ଆମେ ବାଡ଼ିରେ ଗଛ ଲଗେଇବା, ଏଭଳି ପନିପରିବା ଗଛ ଲଗେଇକି ଆମେ ଆମ ବିଷମୁକ୍ତ ଏବଂ ଏରିଆରୁ ଆମେ ମୁକ୍ତ ହେବା, ତାହା ଆଜି ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ମୁଁ ଆପଣଙ୍କୁ ଜଣେଇବାର ମାନେ ହେଲା ଯେ ଏ ଜିନିଷଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ, କାରଣ ଇଏ ସାରା ଓଡ଼ିଶା ପାଇଁ ଆଜି ଅଂଗନବାଡି ସେଣ୍ଟରରେ ଅଂଗନବାଡି ଦିଦି ଏବଂ ତାଙ୍କ ସହାୟିକାମାନେ ଆଜି ଏଥିରେ କୋଅପରେଟ୍ କରୁଛନ୍ତି ଏବଂ କିଶୋରୀ ବାଳିକାମାନେ କୋଅପରେଟ୍ କରୁଛନ୍ତି। ତେଣୁ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଞ୍ଚେଶ୍ୱର ନାୟକ। ଭାଇ ଓ ଭଉଣୀମାନେ, ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ ନେଇ ଆସୁଛି, ଇଏ ଅନ୍ତର୍ନିହିତ ନ୍ୟାଚୁରାଲ୍ ଭାବେ ରହୁଛି, ଯେଉଁଟାକି ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ଆଜି ମୋର ଏଇ ମିଲନ ଅଫିସିଆଲ ସାଇଟ୍ରେ ଆପଣ ପାଇପାରୁଛନ୍ତି। ଏବଂ ଯାହା ହଉ, ବଡ଼ ଭାଗ୍ୟର କଥା, ଏବଂ ସବସ୍କ୍ରାଇବର ଭାଇମାନେ ଆଜି ମୋ ସହିତ ଯୋଗଦାନ ଦେଇଛନ୍ତି। ଏବଂ ମୁଁ ଆଜି ଯେଉଁ ୟୁଟ୍ୟୁବ୍ର ନୂଆ ସିଷ୍ଟମ୍ ଅନୁଯାୟୀ ମୁଁ ଆଜି 500 ସବସ୍କ୍ରାଇବର ମଧ୍ୟ ପାଦ ଦେଇଛି। ତା ସହିତ ମୋତେ ବହୁତ ବି ଖୁସି ଲାଗୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋର ଚ୍ୟାନେଲଟିକୁ ଆପଣ ଆଗକୁ ନିଅନ୍ତୁ ଏବଂ ନିଶ୍ଚିତ ଏଇ 500 ଯେଉଁ ଆମର ହେଇଛି ସବସ୍କ୍ରାଇବର ଭାଇମାନେ ଆଜି ଆସିଛନ୍ତି, ମୋ ସାଙ୍ଗରେ ମିଶିଛନ୍ତି ଏବଂ ମୋତେ ପସନ୍ଦ କରୁଛନ୍ତି। ଆଉ ସନ୍ଧ୍ୟାବେଳକୁ ତାଙ୍କ ପାଇଁ ନିଶ୍ଚିତ ଗୋଟେ ଏମିତି କାର୍ଯ୍ୟକ୍ରମ ଆସିବ, ଆପଣମାନେ ଦେଖିବେ ନିଶ୍ଚିତ। ଏବଂ ତା ସହିତ ମୁଁ ଆପଣଙ୍କୁ ଜଣାଉଛି ଯେ ଏଇ ଭିଡ଼ିଓଟିକି ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଅନ୍ତର୍ନିହିତ ଭିଡ଼ିଓ ସବୁ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସି ପହଞ୍ଚିବି। ରହିଲି, ବାଏ ବାଏ, ଟାଟା, ନମସ୍କାର।